ନମସ୍କାର। ମୋର ଏବେ କିଛି ଦିନ ହେବ ଟିକେ ବ୍ୟସ୍ତତା ଭିତରେ ରହିଯିବାରୁ ମୁଁ ଆଉ ଗପଟି ସୁଟିଂ କରିପାରି ନାହିଁ ବା ଗପଟି ଆଉ କୌଣସି 15-20 ଦିନ ହେବ ଆଉ ରେକର୍ଡ଼ କରିପାରି ନାହିଁ। ଗପ ନମ୍ବର 27। ଥରେ ଗୋଟେ ଗାଁରେ ସବୁ ଲୋକ ମିଶି ଗୋଟେ ଭୋଜି କରିବା ପାଇଁ କଥାବାର୍ତ୍ତା ହେଲେ ଏବଂ ସେମାନେ ଏକ ନିର୍ଦ୍ଦିଷ୍ଟ ଦିନରେ ରାତିରେ ଭୋଜି ପାଇଁ ପ୍ରସ୍ତୁତ ହେଲେ। ସେଥିପାଇଁ ସମସ୍ତ ଯାହା ଦରକାର ଭୋଜି ପାଇଁ ସମସ୍ତେ ମିଶି ସେମାନଙ୍କ ଭିତରେ ଆଲୋଚନା କରି ସେମାନେ ସବୁ ଜିନିଷ ଆଣିକିରି ରଖିଲେ ଏବଂ ସେମାନେ ରୋଷେଇ କାର୍ଯ୍ୟ ଆରମ୍ଭ କଲେ। ଗୋଟେ ଦିନରେ ସେଇ ଗ୍ରାମରେ ଜଣେ ବୃଦ୍ଧାଟିଏ ରହୁଥିଲେ ଏକୁଟିଆ। ସେ ଦେଖିଲେ, ଆରେ ରାତିରେ କ'ଣ ଲୋକମାନେ ସବୁ କ'ଣ ଏତେ କଥାବାର୍ତ୍ତା ହୁଅନ୍ତି, ଦେଖିବା ତ। ସେ ବାହାରକୁ ଆସିଲେ ସନ୍ଧ୍ୟାବେଳେ ଏବଂ ଦେଖିଲେ ସମସ୍ତେ ମିଶିକିରି କ'ଣ ଗୋଟେ ରୋଷେଇବାସ କରୁଛନ୍ତି ଏବଂ ସେ ଟିକେ ମନରେ ଦୁଃଖ କଲେ, ଆରେ ଗାଁ ଯାକ ଲୋକ ସମସ୍ତେ ମିଶିକିରି ଭୋଜି କଲେ, ମୋତେ କ'ଣ ଡାକିଥିଲେ ମୁଁ କ'ଣ ପଇସା ଦେଇନଥାନ୍ତି? ଆଉ ମୋତେ ଟିକେ ମିଶାଇବାକୁ ଏମାନେ ଚାହିଁଲେନି। ତାଙ୍କ ମନରେ ଟିକେ ଦୁଃଖ ଆସିଲା ଏବଂ ସେ ସେଠାରେ ଲୋକ ତାଙ୍କରି ଗାଁ ପାଖ ଲୋକ, ଘର ବା ଘର ପାଖ ଲୋକ ଦେଖିକି ତାକୁ ଡାକିଲେ, ଆରେ ମୋତେ କ'ଣ ଏତେ ତମେମାନେ ପର ଭାବିଲ ନା ମୁଁ ବୁଢ଼ୀ ଲୋକ ବୋଲି ମୋତେ ତମେମାନେ ଆଗ୍ରହ କଲନି ମିଶାଇବା ପାଇଁ? ଆଉ ମୁଁ ଟିକେ କହିଥିଲେ ମୁଁ ଏ ତୁମ ଭୋଜି ପାଇଁ ବା ଆମେ ତୁମ ଭୋଜିରେ ମୁଁ ବି ମିଶିଥାନ୍ତି, ମୁଁ ବି ଯାହା ପଇସା ଦରକାର ପଡ଼ିଥାନ୍ତା ମୁଁ ବି ମୋ ଭାଗଟା ଦେଇକିରି ମିଶିଥିଲେ ମୋତେ ଖୁସି ଲାଗିଥାନ୍ତା। ଲୋକ ତ ସମସ୍ତେ ସେମାନେ ଶୁଣିକିରି ନାଇଁ, ସେ ଲୋକଟି ଶୁଣିକି ଯାଇ ସମସ୍ତଙ୍କୁ କହିଲା। ସେମାନେ ସମସ୍ତେ ତାପରେ ଆସିଲେ ଏବଂ ସମସ୍ତେ ସେ ବୁଢ଼ୀ ଲୋକ ପାଖରେ ଠିଆ ହେଲେ। ସେଇଠୁ କହିଲେ, ଆଲୋ ମାଉସୀ ବା ମା ବା ଜେଜେମା, କାହାର କ'ଣ ହେବ, ଆଉ ତମେ ବ୍ୟସ୍ତ ହୁଅନି ମୋ ମାଉସୀ, ଆମେ ତୁମକୁ ଗୋଟେ ସରପ୍ରାଇଜ୍ ଦେବୁ ବୋଲି ଭାବିଥିଲୁ। ଯେହେତୁ ତମେ ଆମ ଗାଁର ଜଣେ ବୟସ୍କ ବୃଦ୍ଧା, ତେଣୁ ଆମେ ତୁମକୁ ସମ୍ମାନ ଦେବୁ ବୋଲି, ତୁମକୁ ଗୋଟେ ସରପ୍ରାଇଜ୍ ଦେବୁ ବୋଲି ଏମିତି ଗୋଟେ ମିଶିକିରି ଭୋଜି କଲୁ ଏବଂ ସମସ୍ତେ କଥା ହେଲୁ, ଆମେ ତାଙ୍କଠୁ ପଇସା ଆଣିବାନି ଏବଂ କି କହିବାନି, ଆମେ ଠିକଣା ସମୟରେ ତାଙ୍କୁ ଯାଇକି ଡାକିବା ଏବଂ ଆମେ ତାଙ୍କୁ ପ୍ରଥମେ ଆମ ଭୋଜିରେ ମିଶାଇ ସେ ଖାଇଲେ ଆମେ ଖାଇବା। ତେଣୁ ଆସନ୍ତୁ ଆମ ଭୋଜିକି, ଆପଣ କେବେ ଭାବିବେନି ଯେ ଆମେ ଆପଣଙ୍କୁ ଅଣଦେଖା କରିକି ଡାକିନୁ ବୋଲି। ତେଣୁ ଆମ ଭିତରେ ସମସ୍ତଙ୍କୁ ପଚାରନ୍ତୁ, ସମସ୍ତେ ଆମେ ମିଟିଂରେ ଏଇ ଆଲୋଚନା କରିଥିଲୁ। ଯେହେତୁ ଆପଣ ଜଣେ ବୟସ୍କ, ଆମ ଗାଁରେ ଜଣେ ବୃଦ୍ଧା ଏବଂ ଏକୁଟିଆ ରହୁଛନ୍ତି, ତେଣୁ ଆମେ ଆପଣଙ୍କୁ ସମ୍ମାନ ଦେବା ପାଇଁ ଏମିତି କରିଛୁ, ଆପଣଙ୍କୁ କହିନୁ। ତେଣୁ ଏବେ ଆମେ ଡାକୁଛୁ, ସସମ୍ମାନେ ଆମ ସାଙ୍ଗେ ଆସ ଏବଂ ଭୋଜିରେ ମିଶିକିରି ସେଠି ବସିବା ଏବଂ ସରିଗଲେ ସମସ୍ତେ ଖାଇ ପିଇକିରି ଘରକୁ ଯିବା। ତେଣୁ ବୃଦ୍ଧା ଦମ୍ପତିଟି ଏହା ଶୁଣି ବହୁତ ଖୁସି ହେଲେ ଏବଂ ସେ କହିଲେ, ଏମିତି ବୟସ୍କ ଲୋକମାନଙ୍କୁ ସବୁବେଳେ ସମ୍ମାନ ଦେଲେ ତମେ ବି ଦିନେ କାଲି ଯେତେବେଳେ ବୟସ ଅଧିକା ହେବ, ତମେ ବି ସେମିତି ସାନମାନଙ୍କ ଠାରୁ ସମ୍ମାନ ପାଇବ।